ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, କାରଣ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ହେବ ନାହିଁ ପରୀକ୍ଷା ବୋଲି ବହୁତ ବଡ଼ ଇନଫର୍ମେସନ୍ ରହିଛି। ଆଉ ସେମାନେ ଅଲ୍ ପାସ୍, ସେମାନେ ବିନା ପରୀକ୍ଷାରେ ସେମାନଙ୍କୁ ପାସ୍ କରାଯିବ ବା ପରବର୍ତ୍ତୀ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ବଡ଼ ଘୋଷଣା କରାଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ନାହିଁ ପରୀକ୍ଷା, ଆସାଇନମେଣ୍ଟ ଆଧାରରେ ହେବ ପ୍ରମୋସନ୍ ବା ଉପର ଶ୍ରେଣୀକୁ ତାଙ୍କୁ ଉତ୍ତୀର୍ଣ୍ଣ କରାଯିବ। ରାଜଧାନୀ ଦିଲ୍ଲୀର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ। ତ ଏମାନଙ୍କୁ ନୋ ଡିଟେନସନ୍ ପଲିସି ଆଧାରରେ ଉପର କ୍ଲାସକୁ ପ୍ରମୋସନ୍ ଦିଆଯିବ। ବାର୍ଷିକ ପରୀକ୍ଷା ବଦଳରେ ଏମାନଙ୍କର ମୂଲ୍ୟାୟନ ଆସାଇନମେଣ୍ଟ ଆଉ ୱାର୍କସିଟ୍ ଆଧାରରେ କରାଯିବ। ସୂଚନାଯୋଗ୍ୟ, କରୋନା ମହାମାରୀ କାରଣରୁ ପାଖାପାଖି ଗୋଟେ ବର୍ଷ ହେବ ସ୍କୁଲ ବନ୍ଦ ରହିଛି। ତେଣୁ 2020ରେ ବି ପିଲାମାନଙ୍କର ଏଇଭଳି ପ୍ରମୋସନ୍ ହେଇଥିଲା, ପରୀକ୍ଷା ହେଇନଥିଲା। ଆଉ 2021ର ମଧ୍ୟ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ ଆସାଇନମେଣ୍ଟ ଭାବରେ ଏକ୍ଜାମ୍ କରାଯାଇକି ଆଉ ସେମାନଙ୍କୁ ପାସ୍ କରାଯିବ ବୋଲି ସୂଚନା ରହିଛି, ଯାହାକି ଶିକ୍ଷା ନିର୍ଦ୍ଦେଶାଳୟ ବି ଏହାକୁ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ରହିଛି। ଯାହାକି ସମସ୍ତ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଯେଉଁମାନେ ଦିଲ୍ଲୀରେ ପଢ଼ୁଛନ୍ତି ସେଇମାନଙ୍କ ପାଇଁ ଏଇ ନିୟମଟି ଲାଗୁ ହେବ। ଦିଲ୍ଲୀରେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲା, ସେମାନଙ୍କର ପରୀକ୍ଷା ହେବନି ଏଇ 2021 ମସିହାରେ। ବିନା ପରୀକ୍ଷାରେ ସେମାନଙ୍କୁ ଆସାଇନମେଣ୍ଟ ଆଧାରରେ ପରୀକ୍ଷା କରାଯାଇ ସେମାନଙ୍କୁ ଉପର ଶ୍ରେଣୀକୁ ପ୍ରମୋସନ୍ ଦିଆଯିବ ବୋଲି ସୂଚନା ରହିଛି। ତ thank you for watching this video. Jay Jagannath.